ଜୁହାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି ତରଫରୁ ସମକୁ ସମଲପୁରୀ ଦିନର ଗୁର୍ଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ମା ସମଲେଇ।
ବୁଝିଲ ପୂଜା?
ହଁ ଗୋ ନାନୀ।
ଆଜି ଆମର ସ୍କୁଲରେ ନା ସବୁ ଛୁଆମାନେ କିଡ଼ିଏ ସୁନ୍ଦର ଦିଶୁଛନ୍। ସମସ୍ତେ ପୁରା ସମ୍ବଲପୁରୀ ଡ୍ରେସରେ ଆସିଛନ୍। ଆମର ଗୁରୁଜୀ ଗୁରୁମା ମାନେ ବି ବହୁତ ସୁନ୍ଦର ଦିଶୁଛନ୍।
ସତେ ତ ଗୋ ନାନୀ।
ହଁ, ତ ହେଥିଲାଗି ପରେ ଆମର ସମ୍ବଲପୁରୀରେ ଗୋଟେ କଥା ଅଛି।
କାଣା ନାନୀ?
ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ।
ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ।
ଆଉ ଯେତେ ଡ୍ରେସ୍ ପିନ୍ଧିଲେ ବି ଆମର ସମ୍ବଲପୁରୀ ତଲେ।
ଦେଖ ତ, ଆଜକା ଆମର ଛୋଟ ଛୋଟ ଭାଇ ଭାଇମାନଙ୍କୁ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛନ୍। ଜନା ନା ପଡ଼ବାର୍ ନି ଆଜି ମାନେ ସ୍କୁଲ ଆଇଛନ୍ ବୋଲି। କାଁଜେ ବେଲେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧଛନ୍, ୟୁନିଫର୍ମ ଥିନିନ। କାଁଜେ ନିନ ଆଜି ହଉଛେ ଅଗଷ୍ଟ 1 ତାରିଖ, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ଯେନ୍ଟାକି ଆମେ ସମଲପୁରୀ ଦିନ ହିସାବରେ ପାଳନ କରୁଛୁଁ ଆଜି। ଦେଖ, ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ କେନ୍ତା ସମ୍ବଲପୁରୀ କପଡ଼ା ପିନ୍ଧିକରି ଉତରୁଛନ୍, କେନ୍ତା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍ ନାଇଁ? ବହୁତ ସୁନ୍ଦର ଦିଶୁଛନ୍ ନାଇଁ? ଆଉ ଇଆଡ଼େ ତୃତୀୟର ଆମର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଭାଇ ଭଉଣୀମାନେ କ'ଣ କରୁଛନ୍ ନା ବନ୍ଦନା କରୁଛନ୍। ସମସ୍ତେ ଆଜି ବହୁତ ଖୁସ୍ ଅଛନ୍ ନୂଆ ଲୁକ୍ରେ ନା, ୟୁନିଫର୍ମ ଟିକେ ହଟିଗଲା, ସମ୍ବଲପୁରୀ କପଡ଼ା ଲାଗିଗଲା, ବହୁତ ସୁନ୍ଦର। ଦେଖ, ଇଆଡ଼େ ବୌଦ୍ଧ ଶ୍ରେଣୀର ଭାଇ ଭଉଣୀ ବାହାରୁଛନ୍। ଆଜି ଆଦ୍ୟାଶା ଭଉଣୀଙ୍କର ଜନ୍ମଦିନ ଥିଲା, ସେଥିଲାଗି ସେ ପୂଜା କଲେ। ଛୁଆମାନେ ଆଜି ବହୁତ ଖୁସି ଥିଲେ ସମ୍ବଲପୁରୀ କପଡ଼ା ପିନ୍ଧିକରି। ଆଜ ଆମେ ସ୍କୁଲରେ ବହୁତ ଧୁମଧାମ ସେ ଆମର ସମଲପୁରୀ ଦିନକେ ପାଳନ କଲୁ। ଖାଲି ନାଚ ଗୀତ କଲୁ ଏଇଟା ନେଇ, ତା ସାଙ୍ଗେ ପାଠ ବି ଆମେ ପଢ଼ଲୁ। ପାଠ ପଢ଼ା ସାଙ୍ଗେ ଆମେ ସମଲପୁରୀ ଦିନ ମନାଲୁ। ସ୍ୱୟଂ ଭାଇ ଶଙ୍ଖ କେନ୍ତା ଫୁକୁଛନ୍। ଆମର ପ୍ରାରମ୍ଭ ବୋଧର ଭାଇ ଭଉଣୀମାନେ ବାହାରି ସାରିଲେ, ତାପରେ ପ୍ରଥମ ଦ୍ୱିତୀୟରେ ବାହାରିଲେ। ତାପରେ ଆମର ଆଦର୍ଶ ଭଉଣୀଙ୍କ ଜନ୍ମଦିନ ଥିଲା, ଯାହାକି ବନ୍ଦନା ମଣ୍ଡପରେ ଆମେ ତାଙ୍କର ଜନ୍ମଦିନ ବି ପାଳନ କଲୁ। ତାଙ୍କୁ ଆଶୀର୍ବାଦ ବି ଦିଆହେଲା, ସେ ବଡ଼ ହେଇକରି ଭଲ ମଣିଷ ହନ୍ ବୋଲି। ତାରପରେ ଆମେ ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ତାଙ୍କ ନିଜ ନିଜ କ୍ଲାସରୁମ୍ରେ ବସେଇ ଦେନୁ। ଆଜି ଗୁରୁମା ମାନେ ବି ସମ୍ବଲପୁରୀ କପଡ଼ା ଥି ସବୁ ଚମକୁଥିଲେ। ଛୁଆମାନେ କିନ୍ତୁ ବହୁତ ବଢ଼ିଆ ଦିଶୁଛନ୍। କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଆମର। ତାରପରେ ଷ୍ଟାଫ୍ ଫଟୋ ହେମା ବୋଲି ସବୁ ଗୁରୁମା ଗୁରୁଜୀଙ୍କୁ ଡାକଲେ। ଏଟା ଆମେ ସବୁ ଠିଆ ହଉଛୁ ଫଟୋ ହେବାର୍କେ। ଆଉ ସମସ୍ତେ ଆମେ ଏନେ ଠିଆ ହଉଛୁ ଏଟା ଫଟୋ, ଷ୍ଟାଫ୍ ଫଟୋ ହେବାର୍କେ। ଷ୍ଟାଫ୍ ସବୁ ସମସ୍ତେ ମିଶିକିରି ଫଟୋ ବି ହେଲୁ। ସିଆଡ଼େ ଗୁରୁଜୀ ମାନେ ବି ଆସୁଛନ୍। ଗୁରୁମା ମାନେ ଆମର ଟିକେ ସାଇଡ଼୍ କରବାର୍ ଲାଗି ଲାଗିଛନ୍। ତାପରେ ସମସ୍ତେ ମିଶିକିରି ଆମେ ଫଟୋ ବି ଉଠାଲୁ। ଏ ଦେଖ, ଆଉ ଭିଡ଼ିଓ ବି ଟିକେ ବାଗେ ବନାଲୁ। ବାକି ଆଜ ମାନବାର୍କେ ପଡ଼ବା, ଆମର ସବୁ ଛୁଆମାନେ ପୁରା ବଢ଼ିଆ ଦିଶୁଥିଲେ। ତାରପରେ କ୍ଲାସ୍ ରୁମ୍କେ ମୁଇଁ ଗଲି। ଏଇଟା ଚତୁର୍ଥ ଶ୍ରେଣୀ ଏ। ଚତୁର୍ଥ ଶ୍ରେଣୀରେ ଆମେ ସମଲପୁରୀ ଦିନ କାଁ ହେଲା ଯେ ପାଳନ କରସୁଁ, ସେଟା ଟିକେ ବତେଇଦେଲି ଛୁଆମାନଙ୍କୁ। କାହାର ଜନ୍ମଦିନକେ ପାଳନ କରସୁଁ, ପଶ୍ଚିମ ଓଡ଼ିଶାର ସେ କିଏ।
ଏଇଟା ସବୁ ଟିକେ ତାକୁ ବତେଇଦେଲି। ସମଲପୁରୀ ଦିନ ଯେହେତୁ ପାଳନ କରୁଛୁଁ, କାହାର ଲାଗି ଆଉ କାଁ କରି ପାଳନ କରୁଛୁଁ, ଏଇଟା ଜାଣିବା ଜରୁରୀ ଏ। ଠିକ୍ ହେନ୍ତା ପଞ୍ଚମ ଶ୍ରେଣୀରେ ଆସୁଛି। ଦେଖେ, ଏଇଟା ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନେ।
ବହିଦାର ନାଇଁ ବୋଲେ ଆମେ ସବୁ ସମ୍ବଲପୁରିଆ ତ ଆମେ ସବୁ। Very good.
ତାରପରେ ଫେର୍ ଟିକେ ଫଟୋ, ବାକି ଯେନ୍ ଛୁଆମାନେ ରହିଯାଇଥିଲେ ଆମର୍, ସେଟା ବାକି ସବୁ ଛୁଆମାନଙ୍କୁ ବି ନେଇକରି ଫଟୋଟେ ଭିଡ଼ିଓଟେ ବନା ହେଲା।
ହାତ ଟେକ, ହାତ ଟେକ, ହାତ ଟେକ।
ଆମେ ସବୁ।
ର ର ର ର, ଫଟୋ ଖିଚିମା ର।
ତାପରେ ପଞ୍ଚମ ଶ୍ରେଣୀକି ବି ପଲେଇ ଆସିଲି। ପଞ୍ଚମ ଶ୍ରେଣୀରେ ବି ବତେଇଦେଲି ଯେ ଆଜି ଆମେ ସମଲପୁରୀ ଡେ କାଁ କରି ମାନୁଛୁ।
ମନେ ରଖବାର୍ ଲାଗି ସମଲପୁରୀ ଡେ ମନେଇଛୁ।
ସମଲପୁରୀ ଦିନ ଆମେ କାଁ କରି ମାନୁଛୁ, କାଁ ହେଲା ଯେ ସମସ୍ତେ ସମଲପୁରୀ କପଡ଼ା ପିନ୍ଧୁଛୁ।
ଆଜକା କେତେ ତାରିଖ? ପ୍ରତି ବର୍ଷ ମନା ଯାଏସି, ବୁଝିଲା? ହେଥିଲାଗି ସମସ୍ତେ କାଣା ପିନ୍ଧଛୁ? ଆଉ ଟିଫିନ ଦି କାଣା ଆଣିଛୁ?
ପଞ୍ଚମ ଶ୍ରେଣୀ।
ଆଜ କାଣା?
ତାପରେ ଏଇଟା ଆମର ସପ୍ତମ ଅଷ୍ଟମର ଭାଇ ଭଉଣୀମାନଙ୍କୁ ଟିକେ ଭେଟି ପକାଲି। ସାଙ୍ଗେ ଗୁରୁଜୀ ଗୁରୁମା ଅଛନ୍, ଆମର ରଜତ ଗୁରୁଜୀ, ଝୁନୁ ଗୁରୁମା।
ଜାଣିଛନ୍, ଜାଣିଛନ୍।
ତାପରେ ଏଇଟା ତୃତୀୟ ଶ୍ରେଣୀର ଭାଇମାନଙ୍କୁ ବି, ଭାଇ ଭଉଣୀମାନଙ୍କୁ ବି ଟିକେ କହିଦେଲି।
ସମଲପୁରୀ ଡେ ନା?
ତାଙ୍କର କ୍ଲାସ୍ ଟିଚର ଅଛନ୍, ତାଙ୍କର ଶ୍ରେଣୀ ଗୁରୁମା ଅଛନ୍, ଜ୍ୟୋତ୍ସ୍ନା ଗୁରୁମା। ସେ କହିଲେ, ମୁଇଁ ର ର, ମୋତେ ଟିକେ ପଛକୁ ଯାଇକି ମୁଁ ଛୁଆମାନଙ୍କୁ ଟିକେ ବତେଇଦେମି।
1 ତାରିଖ ସମଲପୁରୀ ଦିନ କେନ୍ଟା? ହେଥିଲାଗି ଆମେ ସମସ୍ତେ ଆଜ କାଣା ପିନ୍ଧଛୁ? କାଣା ଲାଗି ସମଲପୁରୀ ଦିନ ମନାସୁଁ ଜାଣିଛ? ଆଜକା ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ।
ତାରପରେ ପାଳି ଆସିଥିଲା ଆମ ଡାନ୍ସର। ପଞ୍ଚମ ଶ୍ରେଣୀର ଇତିଶ୍ରୀ ଭଉଣୀ ପ୍ରଥମେ ଡାନ୍ସ କଲେ, ଚତୁର୍ଥ ଶ୍ରେଣୀର ସୌମ୍ୟରଞ୍ଜନ ଭାଇ। ତାପରେ ଗୋଟେ ତୃତୀୟ।
ତାରପରେ 6 କ୍ଲାସ୍ନୁ ବା ଷଷ୍ଠ ଶ୍ରେଣୀ ଉପର ଥିବେ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ନେଇକରି ଆମର କୁଇଜ୍ ପ୍ରତିଯୋଗିତା ହେଇଥିଲା, ଯେନ୍ଟାକି ଆମର ପୂଜା ଗୁରୁମା କରିଥିଲେ। ଏନ୍ତା କରି ଆମେ ଆମର ସମଲପୁରୀ ଦିନକେ ସ୍କୁଲରେ ଆମର ପାଳନ କଲୁ।
ତ ସମଲେଇ ବନ୍ଦନ ସେ କେନ୍ତା କରି କରିଛନ୍ ଶୁଣମା। ଜୁହାର ଜୁହାର ଶ୍ରୀ ସମଲେଇ ସମ୍ବଲପୁର ବାସିନୀ, ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ହାସିନୀ, ମାରମି ତାରମି ରଖମି ବନ୍ନି ସରବ ସହିନୀ ତୁଇ, ତୁଇ ସରସ୍ୱତୀ ଲକ୍ଷ୍ମୀ ଦୁର୍ଗା କାଲକା ବଲଗା ମୁହିଁ, ପଲାସି ମାଉଲି ମଙ୍ଗଲା ତୁଇ ମା ନରଘାଟି ମହେଶ୍ୱରୀ, ମାଡ଼ି ବସି ଅଛୁ ସମ୍ବଲପୁର ଗୋ ମେଦ୍ ଖୁଣ୍ଟି ହେଇକରି। ଯେନ୍ ଯେନ୍ ଭାବେ ମାନଲେ ଦେବୀ ଗୋ ସିଏ ରୂପେ ହଉ ସାହା,